ଆଳୁ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ବ୍ୟବସାୟୀ ସଂଘ ସମେତ ନାଗରିକ ସୁରକ୍ଷା ମଞ୍ଚ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଅସନ୍ତୋଷ ଝାଡ଼ିଛନ୍ତି। ଯଦି ଆଳୁ ସଙ୍କଟ ମନୁଷ୍ୟକୃତ ବୋଲି ମନ୍ତ୍ରୀ କହୁଛନ୍ତି, ତାହେଲେ ଏହାର ସମାଧାନ କିଏ କରିବା କଥା ବୋଲି ପ୍ରଶ୍ନ କଲା ସଂଘ। ଯଦି ସରକାରଙ୍କ କଥା ସତ ହୋଇଥାଏ, ଏହାର ସମାଧାନ ସରକାର କରିବା କଥା। କେଉଁ ମନୁଷ୍ୟ ଏହା କରିଛନ୍ତି ତାହା ଉପରେ ଆକ୍ସନ ନିଅନ୍ତୁ ସରକାର। ଖାଲି ମନୁଷ୍ୟକୃତ ବୋଲି କହି ସରକାର ଖସିଗଲେ ଚଳିବ ନାହିଁ। କିଏ ଆଳୁ ସଙ୍କଟ ପାଇଁ ଦାୟୀ, ତାଙ୍କ ଉପରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କଲେ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା। ସରକାରଙ୍କ ପାଖରେ ସବୁକିଛି କ୍ଷମତା ଅଛି। ଯଦି ସରକାରଙ୍କ ପାଖରେ ସଠିକ୍ ତଥ୍ୟ ଅଛି, କିଏ ସଙ୍କଟ ସୃଷ୍ଟି କରିଛି ତାହା ସାର୍ବଜନୀନ କରନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ନେବା ରାଜ୍ୟ ସରକାରଙ୍କ କ୍ଷମତା ବାହାରେ ଅଛି, ତାହେଲେ କେନ୍ଦ୍ରର ଦୃଷ୍ଟିକୁ ଏକଥା ଆଣନ୍ତୁ। ପଶ୍ଚିମବଙ୍ଗରୁ ଆଳୁ ସ୍ୱାଭାବିକ ଭାବେ ଆସିନାହିଁ, ଚୋରାରେ ଲୁଚାଛପାରେ ଆଳୁ ଆସୁଛି ବୋଲି କହିଲା ବ୍ୟବସାୟୀ ସଂଘ। ଆଜି ୟୁପି ଆଳୁ ଗୋଦାମରୁ କିଲୋ ପ୍ରତି 30 ଟଙ୍କା ଏବଂ ପଶ୍ଚିମବଙ୍ଗ ଆଳୁ କିଲୋ ପ୍ରତି 32 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ କ୍ଷୁଦ୍ର ବ୍ୟବସାୟୀ କେତେ ଦରରେ ବିକିବେ ତାର କିଛି ପଲିସି ସରକାର ଆଣୁନାହାନ୍ତି। ସେଥିପାଇଁ ଯିଏ ଯାହା ମନ ଇଚ୍ଛା ଦରରେ ବିକୁଛନ୍ତି ବୋଲି କହିଲେ ସୁଧାକର ପଣ୍ଡା। ସେପଟେ ଖୋଦ୍ ଶାସନରେ ଥାଇ ମଧ୍ୟ ଆଳୁ ସଙ୍କଟ ମନୁଷ୍ୟକୃତ କହିବା ଏବଂ ଏହାର ସମାଧାନ ନ କରିବା ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି କହିଛି ମଞ୍ଚ। ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ ମଧ୍ୟ ଦରଦାମ ନିୟନ୍ତ୍ରଣ ଏବଂ ଆଳୁ ସଙ୍କଟର ସମାଧାନ ନ କରି କେବଳ ମିଛ କହିବା ଗ୍ରହଣୀୟ ନୁହେଁ। ଯଦି ଯୋଗାଣ ମନ୍ତ୍ରୀ ନ ପାରୁଛନ୍ତି, ତାହେଲେ ନିଜ ପଦ ଛାଡ଼ିବା ଉଚିତ ବୋଲି ଦାବି କରିଛି ମଞ୍ଚ। ସେପଟେ ଆଳୁ ବ୍ୟାପକ ଭାବେ ଉପଲବ୍ଧ ଏବଂ ଦର କମିଲା ବୋଲି ମନ୍ତ୍ରୀ କହୁଥିବା ବେଳେ ଏବେ ବି ଆଳୁ ବଜାରରେ 50 ଟଙ୍କାରୁ କମ୍ରେ ବିକ୍ରି ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ଯଦି ସରକାରଙ୍କ ପାଖରେ କିଛି ତଥ୍ୟ ଅଛି, ଏ ମନୁଷ୍ୟକୃତ ଭାବରେ ଏସବୁ ହେଇଛି, ତ କେଉଁ ମନୁଷ୍ୟ ଏସବୁ କରିଛନ୍ତି ସେ ମନୁଷ୍ୟଙ୍କ ଉପରେ ସରକାର ତାକୁ ଜନସାଧାରଣଙ୍କ ନଜରକୁ ଆଣିବା ଦରକାର। ଏସବୁ କଥାରେ କୌଣସି ମୂଲ୍ୟ ନାହିଁ। ଯଦି ସଠିକ୍ ତଥ୍ୟ ଅଛି, ତାହେଲେ ସେ ଜନସାଧାରଣଙ୍କୁ ପାଖରେ ରଖନ୍ତୁ ତଥ୍ୟ। ଯଦି ରାଜ୍ୟ ସରକାରଙ୍କ କ୍ଷମତା ବାହାରେ ଅଛି, କେନ୍ଦ୍ର ସରକାର ତା ଉପରେ କ୍ଷମତା ପ୍ରୟୋଗ କରିପାରିବେ। ତ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ସରକାର ଆଣୁନାହାନ୍ତି ସେ କଥା। ସେମାନେ ଅଫିସିଆଲି କୌଣସି ବନ୍ଦ ବି କରିନାହାନ୍ତି, ମୌଖିକ ଭାବରେ ନିର୍ଦ୍ଦେଶ ଦେଇକରି ବନ୍ଦ କରିଛନ୍ତି। ତେଣୁ ଅଫିସିଆଲି ଅର୍ଡ଼ର କେମିତି କରିବେ? ସେ ମୌଖିକ ଭାବରେ ଅର୍ଡ଼ର କରିବା କଥା। ସେ ମୌଖିକ ଭାବରେ ଅର୍ଡ଼ର ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଲୁଚା ଛପାରେ ଆସୁଛି।
ନିଜର ଅପାରଗତା ଲୁଚାଇବା ପାଇଁ ଅନ୍ୟ ଉପରେ ଦୋଷ ଲଦୁଛନ୍ତି, ମନୁଷ୍ୟକୃତ ଅଭାବ କଥା କହୁଛନ୍ତି। ନିଜେ ତ ସିଷ୍ଟମରେ ନିଜେ ଅଛନ୍ତି, ଯଦି ନିଜେ ଅସମର୍ଥ ଚଲେଇବା ପାଇଁ ତାହେଲେ ଛାଡ଼ି ଦେଉନାହାନ୍ତି ଦୟାକରି। ଦୟାକରି ଯେଉଁ ପଦବୀ ସମ୍ଭାଳି ପାରୁନାହାନ୍ତି ସେ ପଦବୀ ରହୁଛନ୍ତି କାହିଁ? ତେଣୁ ଯେତେବେଳେ ଯାହା ହେଉଛି ଆକୁ ତାକୁ ଦୋଷ ଦେବା ଆଙ୍କର ବ୍ୟକ୍ତିଗତ ମାନସିକତାର ଏମାନେ ପଶିଲେଣି ଏବଂ ଇଏ କେବଳ ମିଛ ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ଦେଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମିଛ କଥା କହୁଛନ୍ତି। ଏମାନେ ଅପାରଗତା ବୋଲି ଲୋକ ଜାଣିସାରିଲେଣି। ଏମାନେ ଯୋଗ୍ୟତା ନାହିଁ ୟାଙ୍କର ମନ୍ତ୍ରୀ ହେବା ପାଇଁ, ତିଳେ ମାତ୍ର ରହିବା ପାଇଁ ଆଉ ଯୋଗ୍ୟତା ନାହିଁ। ଏମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ।
କିଣା ଗୋଦାମବାଲା କହୁଛନ୍ତି 3200 3300, କିନ୍ତୁ ଖାଉଟି ମାର୍କେଟରେ 50 55 60 କିଏ 45 ବିକୁଛି। କିନ୍ତୁ ସରକାର କହୁଛନ୍ତି 35 ଟଙ୍କା ବିକିବାକୁ। କେବେ ହେବନି। 35 କିଣିକି 35ରେ ବିକିବ, ଏଇଟା ମିଛ କଥା। କୃଷ୍ଣପାଦ ଯେଉଁ କହୁଛନ୍ତି ପୁରା ଭୁଲ। ଆଉ ଯେଉଁ ୟୁପିରୁ ଆଳୁ ଆଇଛି ସେ ଆଳୁ ଆମ କଲିକତା ଆଳୁ ଦେଖାନ୍ତୁ, ମିକ୍ସ କରନ୍ତୁ, ଦେଖିବେ କେଉଁଟା ଭଲ କେଉଁଟା ଖରାପ। ଆଳୁ ଆଭେଲେବୁଲ୍ ଆସିଗଲାଣି, କିନ୍ତୁ କଲିକତାରୁ ଯେଉଁ ଆଳୁଟା ଆଇଛି ଭଲ ଆଳୁ, କିନ୍ତୁ ୟୁପି ଆଳୁ ବାଗ ନୁହେଁ ମୋ ମତରେ।